ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସଂସାର ତ ବାନ୍ଧି ହେବ, କିନ୍ତୁ ସଂସାର ଭାଙ୍ଗିବା ପାଇଁ ଗୋଟିଏ ମିନିଟ୍ ବି ଲାଗିବନି। ତେଣୁ ଯଦି ପରସ୍ପର ଭିତରେ ସ୍ନେହ ସମ୍ପର୍କ ଭୁଲ ବୁଝାମଣା ନ ରହେ, ତାହେଲେ ସେ ସଂସାର ବହୁତ ଆନନ୍ଦରେ ଚାଲିଥାଏ ଆଉ ସୁନ୍ଦର ଭାବରେ ଦିନ ବିତି ଚାଲିଥାଏ। ଯଦି ଥରୁଟିଏ ତା ଭିତରେ ସନ୍ଦେହ ଜନ୍ମ ନେଲା, ତାହେଲେ ଯେତେ ସମ୍ପର୍କ ଦୃଢ଼ ହେଉଥାଉ ନା କାହିଁକି, ଭାଙ୍ଗି ଯିବାକୁ ଗୋଟିଏ ସେକେଣ୍ଡ ଲାଗିବନି। ଗୋଟେ ସୁନ୍ଦର କାହାଣୀ। ରଜତ ବାବୁ ଜଣେ ଭଲ ବରିଷ୍ଠ ଲୋକ ଥିଲେ। ତାଙ୍କ ପୁଅ ପ୍ରଭାସ ଉଚ୍ଚଶିକ୍ଷିତ, ଦେଖିବାକୁ ସୁନ୍ଦର। ରଜତ ବାବୁଙ୍କ ସ୍ତ୍ରୀ ଟିକେ ଲୋଭୀ ଥିଲା, ମୁଖରା ଥିଲା। ତଥାପି ରଜତ ବାବୁ ଦେଖିଲେ ଯେ ପୁଅର ଚାକିରି ହେଇଗଲାଣି, ତେଣୁ ତାକୁ ବିବାହ କରେଇଦେବା। ବାଛି ବାଛି ଗୋଟିଏ ମଧ୍ୟବିତ୍ତ ଘରର ଝିଅ ଦାମିନୀକୁ ଆଣିଲେ ବୋହୂ କରିକି। ଦାମିନୀ ଯୌତୁକ କିଛି ଆଣିନଥିଲା, କାରଣ ରଜତ ବାବୁ ଦାମିନୀର ଶିକ୍ଷାଗତ ଯୋଗ୍ୟତା ଆଉ ସୁନ୍ଦର ରୂପ ଦେଖି, ଭଲ ଗୁଣ ଦେଖି ବୋହୂ ଭାବରେ ଗ୍ରହଣ କରିଥିଲେ। ରଜତ ବାବୁ ଜଣେ ଭଲ ଲୋକ ଥିଲେ। ତାଙ୍କର କୌଣସି ଲୋଭ ନଥିଲା ଯୌତୁକ ପ୍ରତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଲୋଭ ଥିଲା ଆଉ ସ୍ୱାମୀ ପ୍ରଭାସର ବି ଲୋଭ ଥିଲା। ଯେତେବେଳେ ଦାମିନୀ ଶାଶୁଘରକୁ ଗଲା, ତା ମନରେ ଅନେକ ଆନନ୍ଦ, କାରଣ ବଡ଼ ଲୋକ ଘର, ସୁନ୍ଦର ସ୍ୱାମୀ, ଦିନ ଗୁଡ଼ାକ ଖୁବ୍ ଖୁସିରେ କଟିବ। କିନ୍ତୁ 4 ଦିନ ଯାଇନି, ଦାମିନୀ ତାର ଘରର ସବୁ କାମ କରିବାକୁ ବାଧ୍ୟ ହେଲା। ତାକୁ ସେମିତି ନିର୍ଦ୍ଦେଶ ଦେଇଥିଲେ ତା ଶାଶୁ। ତେଣୁ ଦାମିନୀ କୌଣସି କୁଣ୍ଠା ମନରେ ନ ରଖି ଘରର ପ୍ରତ୍ୟେକ କାମ କରିବାକୁ ମନ ଦେଇଦେଲା। ଆସ୍ତେ ଆସ୍ତେ ଆରମ୍ଭ ହେଲା ଦାମିନୀ ଉପରେ ଯୌତୁକର ନିର୍ଯାତନା। ଯଦି ଶାଶୁ କହିଲାଣି, ସେପଟରେ ସ୍ୱାମୀ କହିଲାଣି, କିନ୍ତୁ ବିରୋଧ କରୁଥିଲେ ତାଙ୍କ ଶାଶୁର ରଜତ ବାବୁ। ସେ କହୁଥିଲେ ଯେ ମୋର ଯୌତୁକ ନୁହେଁ, ମୁଁ କେବଳ ବୋହୂଟିଏ ଆଣିଛି, ତେଣୁ ତୁମ ମନରେ ଯେଉଁ ଲୋଭ ଅଛି ତାକୁ ଭୁଲିଯାଅ। ଆମ ଘରେ କ'ଣ ନାହିଁ? ତମେ ଯୌତୁକ ଆଣିକି କ'ଣ କରିବ? ଟଙ୍କା ନାହିଁ ନା ଜିନିଷପତ୍ର ନାହିଁ ନା ଫର୍ଣ୍ଣିଚର ନାହିଁ, କ'ଣ ନାହିଁ ଆମ ଘରେ? ତେଣୁ ଯୌତୁକଟାକୁ ତମେ ସମ୍ପୂର୍ଣ୍ଣ ରୂପେ ଭୁଲିଯାଅ। ଦାମିନୀ ସବୁବେଳେ ମନ ଦୁଃଖରେ ଥିଲା। ପାଟି ଫିଟେଇଲେ ଏକା ସ୍ୱାମୀ ନୁହଁ, ତା ସାଙ୍ଗରେ ଶାଶୁ ବି ଯୋଗ ଦେଇ ଦେଉଥିଲେ। ଯେତେବେଳେ ଆସ୍ତେ ଆସ୍ତେ ଦିନ ଗଡ଼ି ଚାଲିଲା, ଦାମିନୀ ଉପରେ ପାଟି ସହିତ ମାଡ଼ ବି ବାଜିଲା। 2 ମାସେ, 4 ମାସେ, 6 ମାସେ ଏମିତି ଦାମିନୀ ସହି ସହି ଚାଲିଲା କଷ୍ଟ। ତାପରେ 2 ବର୍ଷ ବିତିଗଲା ଦାମିନୀର ବହୁତ କଷ୍ଟ ସହିବା। ତା ଭିତରେ ଦାମିନୀର ଗୋଟେ ଛୋଟ ପୁଅ ବି ହେଇଥାଏ। ଯେତେବେଳେ ସହିବାର ସୀମା ଟପିଗଲା ଦାମିନୀ ସମସ୍ତଙ୍କର ଅତ୍ୟାଚାରରେ, କେବଳ ଶ୍ୱଶୁର ତାକୁ ସପୋର୍ଟ କରୁଥିଲେ, ତେଣୁ ଦାମିନୀ ବାଧ୍ୟ ହେଇକି ସେ ଘର ଛାଡ଼ିଦେଲା, ବାପ ଘରକୁ ଚାଲିଗଲା। ପୁଅକୁ ବି ନେଲାନି, କାରଣ ପୁଅ ବାପା ରଖିଦେଲେ ପ୍ରଭାସ। ତେଣୁ ଦାମିନୀ କାହାକୁ କିଛି ନ କହି ନୀରବରେ ଘର ଛାଡ଼ିକି ଚାଲିଗଲା। ପୁଅର ଅନୁପସ୍ଥିତି, ପୁଅର ସ୍ମୃତି ତାକୁ ଯେତେ କଷ୍ଟ ଦେଉଥିଲେ ବି ସେ ବହୁତ କଷ୍ଟ ବାପ ଘରେ ବି ସହିଲା, କାରଣ ସବୁବେଳେ ତାର ନିଜ ପିଲା କଥା ମନେ ପଡ଼େ ଆଉ ଶାଶୁ ଘର କଥା ମନେ ପଡ଼େ। ଦିନେ ବାପା କହିଲେ ଯେ ଝିଅ, ପରିସ୍ଥିତି ତ ଏତେ ଖରାପ, ତ ତମେ କୌଣସି ପ୍ରକାର କହିପାରିବୁନି ଯେ ପୁଣି ଫେରିଯା ଶାଶୁଘରକୁ, ତୋ ପୁଅ ସେଠି ଅଛି। କିନ୍ତୁ କ'ଣ କରିବାକୁ ଚାହୁଁଛୁ? ତୁ ଯେଉଁଥିରେ ଖୁସି, ଆମେ ବି ସେଇଥିରେ ଖୁସି। ବାପା ମାଆଙ୍କ କଥାରେ ଦାମିନୀ କହିଲା ଯେ ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି, କାରଣ ବାରମ୍ବାର ମୁଁ ସେ ଯୌତୁକର ନିର୍ଯାତନା ସହିବାକୁ ଚାହୁଁନି। ସେମାନେ ମୋତେ କେବେ ଶାନ୍ତିରେ ରଖେଇ ଦେଇନାହାନ୍ତି। ସବୁଦିନେ ତାଙ୍କର ଲୋଭ, ଯୌତୁକ ଆଣିନି ବୋଲି ମୋ ଉପରେ ଅତ୍ୟାଚାର କରିଚାଲିଛନ୍ତି। ବାରମ୍ବାର କହନ୍ତି, ବାପ ଘରୁ ଟଙ୍କା ନେଇକି ଆସିବୁ, ବାପ ଘରୁ ଏଟା ଆଣିବୁ, ସେଟା ଆଣିବୁ। କିନ୍ତୁ ତମ ଆର୍ଥିକ ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ଲାଗେ ବାପା, ମୁଁ ନୀରବରେ ସବୁ ସହିଯାଏ। ଦାମିନୀ କଥା ଶୁଣି ତା ବାପା କାନ୍ଦିଲେ, ମା ବି କାନ୍ଦିଲା। କହିଲା, ଭଲ ଘର ଦେଖି ଝିଅ ବିବାହ ଦେଇଥିଲୁ, କିନ୍ତୁ ଝିଅ କପାଳରେ ସୁଖ ନାହିଁ। କିଛି ଦିନ ପରେ ଦାମିନୀ ନିଜ ମନକୁ ବୁଝେଇଲା, ନିଜକୁ ମଜବୁତ କଲା। ତାପରେ ସିଏ ପାଠ ପଢ଼ିଥିଲା ତ, ତେଣୁ ଇଣ୍ଟରଭ୍ୟୁ ଦେଇ, ପରୀକ୍ଷା ଦେଇ, ସବୁ ପ୍ରକାର କରି ସିଏ ଗୋଟିଏ ହାଇସ୍କୁଲରେ ହେଡ଼ମାଷ୍ଟର ପଦବୀ ପାଇଗଲା। ବହୁତ ଖୁସି ଦାମିନୀ। ହେଲେ ସ୍କୁଲରେ ଯେତେବେଳେ ସିଏ ପହଞ୍ଚେ, ପିଲାମାନଙ୍କୁ ଦେଖେ, ତାର ମନେ ପଡ଼ିଯାଏ ତା ପୁଅ କଥା। ସେତେବେଳେ ସେ ଟିକେ କାନ୍ଦେ, ପୁଣି ଆଖିରୁ ଲୁହ ପୋଛି ଦେଇକି ତା ସ୍କୁଲ କାମରେ ଲାଗିଯାଏ। ଗୋଟିଏ ବର୍ଷ ପରେ ପ୍ରଭାସ ଦିନେ ନିଜ ପୁଅକୁ ସାଙ୍ଗରେ ନେଇକି ଯାଇଛନ୍ତି ସେଇ ସ୍କୁଲକୁ, ଯେଉଁ ସ୍କୁଲରେ ଦାମିନୀ ହେଡ଼ମାଷ୍ଟର ଭାବରେ ଅଛି, ଆଡ଼ମିସନ୍ କରିବା ପାଇଁ। ଯେତେବେଳେ ପହଞ୍ଚିକି ସ୍କୁଲରେ ଅଫିସରେ ହେଡ଼ମାଷ୍ଟରଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ହଠାତ୍ ଚମକି ପଡ଼ିଛନ୍ତି, ଆରେ ଦାମିନୀ କ'ଣ ଏଠି? ଦାମିନୀ କିଛି ନ କହି ଆଡ଼ମିସନ୍ କରେଇ ଦେଇଛି, କାରଣ ତାରି ପୁଅ ତ। ପୁଅକୁ ଟିକେ ଦେଖିଛି ନିରିଖି ଆଖିରୁ ଲୁହ ବାହାରି ଆସିବା ସମୟରେ ବ୍ରେକ୍ କରିଦେଇଛି, କାରଣ ପ୍ରଭାସ ଭାବିବ ଯେ ତୁ ଏବେ ବି ଝୁରୁଛୁ। ତେଣୁ ମନଟାକୁ ପଥର କରିଦେଇ ପୁଣି ସିଏ ନୀରବରେ ବସିଛି। ପ୍ରଭାସ ପୁଅକୁ ଧରି ଫେରି ଆସିଛି। ତାପରେ ପ୍ରତିଦିନ ପୁଅକୁ ସ୍କୁଲକୁ ପଠାଏ। ସ୍କୁଲକୁ ଯାଏ ଦାମିନୀ, ସେଇଠି ତା ସହିତ କଥାବାର୍ତ୍ତା କରେ, ଭଲ ମନ୍ଦ ଜିନିଷ ଦିଏ, ଚକୋଲେଟ୍ ଦିଏ, ଆଉ ପୁଅକୁ ବିଭିନ୍ନ ପ୍ରକାର ଖେଳଣା ଦିଏ। ପୁଅ ମାଆର ସମ୍ପର୍କ ସେଠି ବଢ଼ି ଚାଲିଲା। ଏପଟରେ ପ୍ରଭାସ ମଝିରେ ମଝିରେ ଯାଇ ସ୍କୁଲକୁ ସବୁ କଥା ବୁଝିକି ଆସେ। ଆସ୍ତେ ଆସ୍ତେ ପୁଅ ବଡ଼ ହେଲା। ଆସ୍ତେ ଆସ୍ତେ ମାଆକୁ ବି ଭଲ ଭାବରେ ଭଲ ପାଇ ବସିଲା ସିଏ। ମା ପାଖ ଛାଡ଼ିଲାନି। ଦିନେ ଏମିତି ହେଲା ଯେ ସେ କାନ୍ଦିଲା ଘରକୁ ଯିବା ପାଇଁ। କହିଲା, ମୋ ମା ତମ ସାଙ୍ଗରେ ଯିବି ମାମୁଁ ଘରକୁ, ମୁଁ ଆଉ ବାପାଙ୍କ ପାଖରେ ରହିବିନି। ପୁଅ ଯେତେବେଳେ ଅଳି କଲା, ଦାମିନୀ ସ୍କୁଲରେ ସମସ୍ତଙ୍କୁ କହିଦେଲା ଯେ ଯଦି ପୁଅକୁ ଖୋଜିବାକୁ ତା ବାପା ଆସିବେ, ତାକୁ କହିଦେବ ସେ ତା ମାମୁଁ ଘରକୁ ଯାଇଛି। ପୁଅକୁ ନେଇକି ଚାଲିଗଲା। ପ୍ରଭାସ ସେ କଥା ଶୁଣି ଅତ୍ୟନ୍ତ ରାଗିଗଲା, କାରଣ ମୋ ପୁଅକୁ କାହିଁକି ଦାମିନୀ ନେଲା ଘରକୁ? ତେଣୁ ସିଏ ରାଗିକି ଯାଇକି ଶ୍ୱଶୁର ଘରେ ପହଞ୍ଚିଲା ଆଉ ଦାମିନୀକି କଡ଼ା କଡ଼ା ବିପଦ ଶୁଣେଇଦେଲା। ଦାମିନୀ କହିଲା, ମୋର କିଛି ଦୋଷ ନାହିଁ, ପୁଅ ଅଳି କରିବାରୁ ମୁଁ ତାକୁ ନେଇ ଆସିଛି। ଯେତେବେଳେ ପୁଅ ପାଖକୁ ଯାଇକି ଡାକିଛି ହାତ ଠାରିକି, ଆ ଘରକୁ ଯିବା, ପୁଅ ସେଠି ଜବାବ ଦେଲା, ନା ବାପା, ମୁଁ ଯିବିନି ସେଠିକି, ମୁଁ ମୋ ମା ପାଖରେ ରହିବି। ପୁଅ ନ ଆସିବାରୁ ପ୍ରଭାସ ବାଧ୍ୟ ହୋଇ ଫେରିଗଲା। ଘରେ ଯାଇକି ଯେତେବେଳେ ସେ ଗୋଟେ ଜାଗାରେ ବସିଛି, ଖାଇବା ପାଖରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁବେଳେ ସେ ଗୋଟିଏ ଚିନ୍ତା, ପୁଅ। ପୁଅ ମନା କରିଦେଲା ଆସିବନି, ପୁଅକୁ ତ କୌଣସି ପ୍ରକାର ଆଣିପାରିବନି। ତେଣୁ ସିଏ ଗୋଟାଏ ଟେନସନରେ ରହିଲା। ସେ ଟେନସନ୍ ଭିତରେ ତା ମନ ଆସ୍ତେ ଆସ୍ତେ ବଦଳିଲା। ପ୍ରକୃତରେ ଆଜି ଯେଉଁ ସମୟ ମୋ ପାଖରେ ଆସିଛି, କେବଳ ମୋରି ଲୋଭ ପାଇଁ। ମୋ ପାଖରେ କ'ଣ ପଇସା ନାହିଁ ନା ଚାକିରି ନାହିଁ, କ'ଣ ନାହିଁ। କିନ୍ତୁ ଦାମିନୀ ବହୁତ ଭଲ ଥିଲା। କେବଳ ଯୌତୁକ ଆଣିନି ବୋଲିକି ସେଇ ଲୋଭରେ ଆମେ ତାକୁ ଘୃଣା କରୁଥିଲୁ। ମୋ ମା ମୁଁ କି ତାକୁ କଷ୍ଟ ଦେଉଥିଲୁ, ମୁଁ ବି ମାଡ଼ ମାରିଛି। ଆସ୍ତେ ଆସ୍ତେ ତାର ସବୁ ସ୍ମୃତି, ସବୁ କଥା ମନେ ପଡ଼ିଗଲା। ଦାମିନୀ ତାର କ'ଣ ସେବା କରିଥିଲା, କ'ଣ ଉପକାର କରିଥିଲା, କେମିତି ଘରକୁ ଫେରିଲେ ଧାଇଁ ଯାଇକି ତାକୁ ପଚାରେ କ'ଣ ଖାଇବ, କ'ଣ ପିଇବ, ସବୁ ପ୍ରକାର ମନେ ପଡ଼ିଗଲା। ଯୌତୁକ ଲୋଭ ନିଶାଟା ଛାଡ଼ିଗଲା ତା ମୁଣ୍ଡ ଉପରୁ। ପରିବାରରେ କେହି ନାହାନ୍ତି ଯେ ରୋଷେଇ ଗଣ୍ଡା କରିଦେବା ପାଇଁ, ତେଣୁ ମା ଯାହା କରିଦେଉଛି ସେଇଆକୁ ଖାଇ ମନ ଭିତରେ ସବୁବେଳେ ପ୍ରଭାସ ଝୁରିଲା ଦାମିନୀକି ଆଉ ତା ପୁଅକୁ। ଦର୍ଶକ ବନ୍ଧୁ, ଯେତେବେଳେ ଅନୁତାପର ନିଆଁଟା ମନ ଭିତରେ ଜଳି ଉଠେ, ସେତେବେଳେ ମଣିଷ ମନଟା ଭାଙ୍ଗି ରୁଜି ଛାରଖାର ହେଇଯାଏ। ତେଣୁ ପ୍ରଭାସର ସେଇ ଅବସ୍ଥା ହେଲା। ଦିନେ ବାଧ୍ୟ ହେଇ ଶ୍ୱଶୁର ଘରକୁ ଆସିଲା। ଶ୍ୱଶୁର ଘରେ ପହଞ୍ଚି ଦାମିନୀକି କିଛି କହିଲାନି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇକି ଗୋଡ଼ ହାତ ଧରି କ୍ଷମା ମାଗିଲା। କହିଲା, ବହୁତ ଭୁଲ କରିଦେଇଛି ମୋ ଜୀବନରେ, ଆଉ ଯେଉଁଥିପାଇଁ ଦାମିନୀ ମୋତେ ଛାଡ଼ିକିରି ଆଜି ତା ବାପ ଘରକୁ ପଳେଇ ଆସିଛି। ଆଉ ମୁଁ ଅନୁରୋଧ କରୁଛି ଆପଣଙ୍କୁ ଯେ ଦାମିନୀକୁ ମୋ ସହିତ ଛାଡ଼ ଆମ ଘରକୁ। ତା ବାପା ବୋଉ କହିଲେ ଯେ ଆମେ ଛାଡ଼ିଦେବୁ, ମନା ନାହିଁ, କିନ୍ତୁ ତମେ ତମ ମାଆଙ୍କୁ ବୁଝେଇବ, କାରଣ ଦାମିନୀ ଯେମିତି ଆଉ ଥରେ ବି ସେ ଘରେ ନ କାନ୍ଦେ, ତା ଦିନ ଗୁଡ଼ାକ ଯେମିତି ବହୁତ ଭଲରେ କଟେ। ପ୍ରଭାସ ଜବାବ ଦେଲା, ହଁ, ମୁଁ ସେଇଆ କରିବି, ମୁଁ ତାର ସପକ୍ଷ ନେବି, ମୁଁ ତାକୁ ଭଲରେ ରଖିବି। ଦାମିନୀ ଲୁଚିକିରି ଶୁଣୁଥାଏ ପ୍ରଭାସ କ'ଣ କହୁଥାଏ। ତା ଆଖିରୁ ଦି ଟୋପା ଲୁହ ଗଳି ପଡ଼ିଲା। ଯେଉଁ ସ୍ୱାମୀ କାଲି ସକାଳେ ମୋତେ ମାଡ଼ ମାରିକି ଏଭଳି ବ୍ୟବସ୍ଥା କରିଥିଲା, ଆଜି ସକାଳେ ସେ ଅନୁତାପ କରୁଛି, ସେ ଘରକୁ ନେବା ପାଇଁ ଚାହୁଁଛି। ପୁଣି ସେ ଘରକୁ ଯାଇକି ମୁଁ କେଉଁ ସୁଖ ପାଇବି? ମୋର କ'ଣ ସବୁ ସ୍ମୃତି ଭୁଲିଯିବି ଯାହା ମୋ ଉପରେ ଘଟି ଯାଇଥିଲା? ତେଣୁ ବାହାରକୁ ଆସି ଦାମିନୀ ମନା କଲା, ନା, ମୁଁ ଯିବିନି ସେ ଘରକୁ। ହେଲେ ପ୍ରଭାସର ଅନୁରୋଧ, ପ୍ରଭାସର କାନ୍ଦ, ପ୍ରଭାସର ଅନୁତାପ ଦାମିନୀ ମନକୁ ବଦଳେଇ ଦେଇଥିଲା। ଯେତେ ମନା କଲେ ବି ସେ ଆଉ ରହିପାରିଲାନି। ଯେଉଁ ସ୍ୱାମୀ ହାତ ଧରି ସେ ବିବାହ କରିଥିଲା, ସେଇ ସ୍ୱାମୀ ଯେତେବେଳେ ଆସିକି ତା ପାଖରେ ଏମିତି ଦୁଃଖରେ ଭାଙ୍ଗି ପଡ଼ୁଛି, ତାକୁ କେମିତି ସହିବ ଦାମିନୀ? କାରଣ ଦାମିନୀ ତ ବହୁତ ଭଲ ପିଲାଟା ଥିଲା ନା। ସେଇଠୁ ବାଧ୍ୟ ହେଇ ହଁ କରିଥିଲା, ହଁ, ମୁଁ ଯିବି। ତାପରେ ଶାଶୁ ଘରେ ଯେତେବେଳେ ପହଞ୍ଚିଲା, ସେତେବେଳେ ପ୍ରଭାସ ସମସ୍ତଙ୍କୁ କଡ଼ାକଡ଼ି ଶୁଣେଇ ଦେଇଥିଲା ଯେ ଦାମିନୀ ଯୌତୁକ ଆଣିନି ବୋଲିକି ତା ଉପରେ କେହି କିଛି ଘୃଣା କରିପାରିବନି, ନା ଅତ୍ୟାଚାର କରିପାରିବନି, ନା ତାକୁ ପଦେ କେହି କିଛି କହିପାରିବନି। ମା ନିଜ ପୁଅ କଥାରେ ଚୁପ୍ ହେଇଯାଇଥିଲା, ଆଉ ବାପା ତ ସହଜରେ ସପକ୍ଷ କରନ୍ତି ଦାମିନୀର। ଘରଟି ହସି ଉଠିଲା। ପ୍ରକୃତରେ ଦର୍ଶକ ବନ୍ଧୁ, କାହାଣୀଟି ମୁଁ ଏଇଠି ଶେଷ କରୁଛି। ଦର୍ଶକ ବନ୍ଧୁ, ମନର ଲୋଭ ଯେତେବେଳେ ବଢ଼ିଥାଏ, ସେତେବେଳେ ସେ ସମ୍ପର୍କ ଦେଖେ ନା, ନା ମଣିଷର ବ୍ୟବହାର, ତାର ଚାଲିଚଳନ କିଛି ସେ ଦେଖେ ନା। ତା ମନରେ କେବଳ ଲୋଭ, ପରଘର ଧନ। ତେଣୁ ଏ କାହାଣୀର ଆମେ ଶିଖିଲୁ ନା ଯେ ଦାମିନୀ ପ୍ରକୃତ ଜବାବ ଦେଇଦେଲା ଆଉ ନିଜ ସ୍ୱାମୀକି ବି ନିଜ ପାଖକୁ ଟାଣି ନେଇଗଲା। ଝିଅ ଯଦି ଦୁର୍ବଳ ହୁଏ, ତାହେଲେ ସେ ନିଶ୍ଚୟ ଭାଙ୍ଗି ପଡ଼ିବ, ହାରିଯିବ। ଯଦି ତା ଛାତିରେ ଦମ୍ଭ ଧରେ, ଧୈର୍ଯ୍ୟ ଧରେ, ସମୟକୁ ଅପେକ୍ଷା କରେ, ତାହେଲେ ଦାମିନୀ ଭଳି ପୁଣି ତାକୁ ସୁଖ ମିଳିବ। ମୁଁ ଏତିକି ରହୁଛି ଦର୍ଶକ ବନ୍ଧୁ। କାହାଣୀଟି କେମିତି ଲାଗିଲା ନିଶ୍ଚୟ ଆପଣ ଜଣାଇବେ। ଜୟ ଜଗନ୍ନାଥ।